ନଷ୍ଟ କରୁଛି ସୋସିଆଲ ମିଡିଆ। ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ ମାମଲା। ଚିନ୍ତା ବଢ଼ାଇଲା ଗୃହ ବିଭାଗର ତଥ୍ୟ। ଶିଶୁ ଯୌନ ଉତ୍ପୀଡ଼ନ ମାମଲାରେ 2021 ଡିସେମ୍ବରରେ ସିବିଆଇ ଢେଙ୍କାନାଳରୁ ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ସୋସିଆଲ ମିଡିଆରେ ଶିଶୁ ପର୍ଣ୍ଣୋଗ୍ରାଫିକୁ ପ୍ରସାର କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। 2 ବର୍ଷ ପରେ ରାଜ୍ୟରେ ଶିଶୁ ଯୌନ ଉତ୍ପୀଡ଼ନ ମାମଲା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ଶ୍ୱେତପତ୍ରରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ସମ୍ପର୍କିତ ଫଟୋ, ଭିଡିଓ ଅପଲୋଡ ଘଟଣା ବୃଦ୍ଧି ପାଉଛି। ଗତ 4 ବର୍ଷରେ ଶିଶୁ ଯୌନ ଉତ୍ପୀଡ଼ନ ନେଇ 2013ଟି ମାମଲା ରୁଜୁ ହୋଇଛି। ସେଥିରୁ ମାତ୍ର 393ଟି ମାମଲାର ସମାଧାନ ହୋଇଛି। 2022ରେ 620 ମାମଲାରୁ 2ଟି ମାମଲା ସମାଧାନ ହୋଇଛି। 2023ରେ 571ଟି ମାମଲାରୁ 142ଟିର ସମାଧାନ ହୋଇଛି।
ଏଇ ସଂକ୍ରାନ୍ତରେ ବ୍ୟାପକ ସଚେତନତାର ଆବଶ୍ୟକତା ପଡ଼ିଛି। କାଉନସେଲିଂ ମଧ୍ୟ ଦରକାର। ଆଉ ଯାହା ଆମେ ଖବରକାଗଜ ହେଉ, ମିଡ଼ିଆ ହେଉ, ଟିଭି ହେଉ, ଯେଉଁ ବିଭିନ୍ନ ପ୍ରକାର ଦେଖାଯାଉଛି ଦୃଶ୍ୟ, ଅଶ୍ଳୀଳ ଦୃଶ୍ୟ, ତାହା ମଧ୍ୟ ୟା ଉପରେ ଖରାପ ପ୍ରଭାବ ପକାଉଛି। ତେଣୁ ଯେତେବେଳେ ଆମେ ଯେକୌଣସି ଗୋଟେ ସୋସିଆଲ ମିଡ଼ିଆ ହେଉ, ଚିତ୍ର ହେଉ, ଯାହା ଆସୁଛି, ଆମେ ତାକୁ ପ୍ୟୁରିଫାଏ କରିକି, ରେକ୍ଟିଫାଏ କରିକି ତାକୁ ଯଦି ନ କରିବା, ଆଗାମୀ ଦିନରେ ଏ ମଧ୍ୟ ଆହୁରି ବହୁତ ଖରାପ ପ୍ରଭାବ ପଡ଼ିବ।
5 ପିଲାଙ୍କ ମଧ୍ୟରୁ ଜଣେ ପ୍ରଭାବିତ। ମାମଲା ତୁଳନାରେ ସମାଧାନ କମ୍। National Centre for Missing and Exploited Children ପକ୍ଷରୁ ପ୍ରକାଶିତ ରିପୋର୍ଟ ମୁତାବକ 5 ଜଣ ପିଲାଙ୍କ ମଧ୍ୟରୁ ଜଣକୁ ଅନଲାଇନରେ ଯୌନ ସମ୍ପର୍କ ରଖିବାକୁ କହୁଛନ୍ତି ୟୁଜର୍ସ। 50% ସୋସିଆଲ ମିଡିଆ ଦ୍ୱାରା ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ଏଭଳି ମାମଲାର ସମାଧାନ ସଂଖ୍ୟା ବହୁତ କମ୍। କାହିଁକି ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ? ଅନଲାଇନରେ ଅଧିକ ସମୟ ବିନିଯୋଗ, ସୋସିଆଲ ମିଡିଆରେ ସହଜ ପ୍ରବେଶ, ବ୍ୟକ୍ତିଗତ ତଥ୍ୟ ସୋସିଆଲ ମିଡିଆରେ ପ୍ରକାଶ, ଅନଲାଇନ ଗେମିଂ ଦ୍ୱାରା ସମ୍ପର୍କ ଯୋଡ଼ିବା, ପିତାମାତାଙ୍କ ତତ୍ତ୍ୱାବଧାନର ଅଭାବ।
ଯେତିକି ଫାଇନ୍ ଅଛି, ଯାହା ବି ହେଲେ ଲୋକମାନେ କିନ୍ତୁ ଡର ହଉନି, କାହିଁକି ନା ଧରା ପଡୁନାହାନ୍ତି। ଆଉ ଧରା ବି କାହିଁ ପଡୁନାହାନ୍ତି ନା ସେମାନେ ଡିଫରେଣ୍ଟ ଯୋଉ IP use କରୁଛନ୍ତି ବା ଯୋଉ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ପ୍ରକ୍ସି ୟୁଜ୍ କରି କରୁଛନ୍ତି।
ପିଲାମାନଙ୍କୁ ଏଭଳି ଯୌନ ଉତ୍ପୀଡ଼ନରୁ ରକ୍ଷା କରିବାରେ ଅଭିଭାବକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଅନଲାଇନରେ କ'ଣ କରୁଛନ୍ତି, କେଉଁ ଆପ୍ ବ୍ୟବହାର କରୁଛନ୍ତି, ତାହା ପିତାମାତା ତଦାରଖ କରିବା ସହ ସେମାନଙ୍କ ପାଇଁ ଏକ ସୀମା ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌଭାଗ୍ୟ ପରିଡ଼ା, ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।